ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସୁଛି। ଆଉ ଆପଣମାନେ ଦେଖନ୍ତୁ, ଶିଖନ୍ତୁ କ'ଣ ସେ ଜିନିଷଟି। ମୁଁ ହେଉଛି ଗୋଟିଏ ଆଜି ବିନା ତେଲରେ ଗୋଟିଏ ପିଠା ବନେଇବା। ଆପଣ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ମୁଁ ପ୍ରଥମେ ଗୋଟେ ଇଟିଲି ଛାଞ୍ଚ ନେଉଛି, ଏଥିରେ ପାଣି ବସେଇଲି। ଦେଖନ୍ତୁ କ'ଣ କେମିତି ହେବ। ସୁଇଚ୍ ଅନ୍ କରିଦେଲି, ଗ୍ୟାସ୍ ସୁଇଚ୍ ବସେଇଦେଲି। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ଅନ୍ କରିଦେଲି, ବସେଇଲି। ତାପରେ କ'ଣ କରିବା, ଏଇ ଯେଉଁ ଘୋଡ଼ଣୀଟି, ଆର ଘୋଡ଼ଣୀଟା ଆମେ ତାକୁ ଏମିତି ଲେଉଟେଇକି ରଖିଦେବା। ଆ ଉପରେ ରଖିଦେଲି, ହେଲା। ଦେଖନ୍ତୁ ପିଠାଟି କେମିତି ହେଉଛି, କେତେ ସୁନ୍ଦର ଲାଗୁଛି। ବିନା ତେଲରେ, ତେଲ ମାରିନି, କିଛି ନାହିଁ। ଆଉ ଆମେ ଏଥିରେ କିଛି, ଏଠି ମୁଁ କିଛି ଆଣ ଆଣିଛି। ଏଥିରେ ଆମେ କ'ଣ କରିବା, କିଛି ମିଶେଇବି ଚିନି। ଆପଣ ଚିନି ମିଶେଇ ପାଇଲେ ହେବ, ନ ମିଶେଇଲେ ହେବ। ଟିକେ ଚିନି ଟେଷ୍ଟ ପାଇଁ ପୁଅ ଖାଇବ, ତେଣୁ ଚିନି ଟିକେ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଚିନି 2 ଚାମଚ ଚିନି ପକେଇଛି, ବେଶୀ ପକେଇନି ମୁଁ। ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ ଚିନି, ଯେତେ ପକେଇ ପାରିବେ। ତାକୁ ଆମେ ଟିକେ ଏମିତି ଫେଣ୍ଟି ଦେବା। ମୁଁ ଚାଉଳ ଗୋଟେ ଗ୍ଲାସକୁ ବିରି ଅଧ ଗ୍ଲାସ ବାଟିଛି, ହେଲା। ବାଟିକି ଦୁଇଟା ଯାକ ମିକ୍ସ କରିଛି, ଆଉ କିଛି ମିଶେଇନି। କେତେ ପିଠାଟି ଆପଣ କରନ୍ତୁ, କେତେ ବଢ଼ିଆ ଲାଗୁଛି। ବିନା ଚିନିରେ ବି କରିହେବ, ଚିନି ନ ପକେଇଲେ ବି ହେବ। ଆମେ କ'ଣ କରିବା, ଏଥିରେ ଢାଳିଦେବା। ସେ ଯେଉଁ ଢାଙ୍କୁଣୀ ଦେଇ, ଆମେ ଏଇ ଢାଙ୍କୁଣୀ ଦେହରେ ଢାଳିଦେବା। ଏଇସବୁ ଆଣକୁ ଢାଳିଦେବା। ଏଥିରେ ଢାଳି ଦେଇକି ଏମିତି ସମାନ କରିଦେବା। ଦେଖନ୍ତୁ, ମୁଁ ଢାଳିଦେଲି। ଢାଳି ଦେଇକି ସମାନ କରିଦେଲି। ତାପରେ ଆମେ କ'ଣ କରିବା, ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଏଇ ଢାଙ୍କୁଣୀ ଆଣିକି ଏମିତି ଘୋଡ଼େଇ ଦେବା। ତାପରେ ତାକୁ ଆମେ କ'ଣ କରିବା, 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 15 ମିନିଟ୍ ଭିତରେ ସେ ସିଝିଯିବ। ଦେଖିବ କେତେ ଟେଷ୍ଟ ଲାଗିବ। ଆଉ ତାକୁ ଆମେ ଆଳୁଦମ ସାଙ୍ଗରେ ଖାଇପାରିବା, ଚିକେନ କଷା ଝୋଳ ସାଙ୍ଗରେ ବି ଖାଇପାରିବା, ମଟର ତରକାରୀ ସାଙ୍ଗରେ ଖାଇପାରିବା, ଖାଲି ବି କ୍ଷୀର ସାଙ୍ଗରେ ବି ଖାଇପାରିବା, ଆଉ ଆଳୁ ଭଜା କରିକି ବି ଖାଇପାରିବା। ଯେଉଁଥିରେ ଚାହିଁବେ ଖାଇପାରିବେ। ଦେଖନ୍ତୁ, ଆଉ ସିଝିଗଲା ପରେ ସେ ଜଣାପଡ଼େ। ସମାନ 15 ମିନିଟ୍ ବସେଇଦେବା। ବସେଇଦେଲା ପରେ ସେ ହେଇଯିବ ପିଠାଟି। ଦେଖିବ କେତେ ଆରାମସେ ପିଠାଟି କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣମାନେ ଘରେ, ଏରା କିଛି କିଣା ଜିନିଷ ନାହିଁ, ଘର ତିଆରି ଜିନିଷ। ଘରେ ବିରି ରହୁଛି, ଅରୁଆ ଚାଉଳ ରହୁଛି। ଆମେ ଟିକେ ବିରି ଅରୁଆ ଚାଉଳ ଟିକେ ଭିଜେଇ ଦେବା 4-5 ଘଣ୍ଟା, ତାପରେ ବାଟିକି ରଖିଦେବା। ତା ଦେହରେ ଟିକେ ନାକୁ ସୋଢ଼ା ପକେଇଲେ ଆହୁରି ବଢ଼ିଆ ହେବ, ପୁରା ପାଉରୁଟି ଭଳିଆ ଫୁଲିଯିବ ପିଠାଟି। ଆଉ ବିନା ତେଲରେ, ଆମେ ତେଲ ଦେଉନେ, ଖାଲି ପାଣିରେ ସିଝେଇଲେ ଦେହ ଭଲ ରହିବ ସିଝା ଜିନିଷ ଖାଇଲେ। ଆଉ ତେଲ ଚକୁଳି କଲା ବେଳକୁ ତେଲ ଦରକାର, ଏଥିରେ ତେଲ ଦରକାର ନାହିଁ। ଦେଖ, ଆମେ ପିସ୍ ପିସ୍ କାଟି କେତେ ମସ୍ତ ହେବ ପିଠାଟି ଦେଖିବେ। ତା ସାଙ୍ଗରେ ଯଦି ତୁମେ ଆଡ଼୍ କରିପାରିବ, ଚେରି ଆଡ଼୍ କରିପାରିଲେ ହେବ, ଆଉ କାଜୁ କିସମିସ୍ ଯଦି ଆଡ଼୍ କରିବ ହେବ। ଚିନି ଟିକେ ଫେଣ୍ଟି ଦେଲେ ପିଠାଟି ମସ୍ତ ହେବ। ଯଦି ଚାରୁ ଟିକେ କାଜୁ କିସମିସ୍ ଆଉ ଚେରି ପକାଇବ, ପିଠାଟି ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଆଉ ଦେଖନ୍ତୁ, ଚାଲ ପିଠାଟି କେମିତି ହେଲା। ଆମେ ପିଠାଟି ବସେଇ ଦେଇକି ଘର କାମ କରିପାରିବା, ଗଛରେ ପାଣି ଦେଇପାରିବା, ୱାସିଂ ମେସିନ୍ ଚଲେଇ ପାରିବା, ସବୁ କାମ। ମୁଁ ତ ବସେଇ ଦେଇକି ଏଇଲୁ ୱାସିଂ ମେସିନ୍ ଚଲେଇଥିଲି ଯାଇକିରି ଆଗରୁ ଗୋଟେ, ଏବେ ଗୋଟେ କରିସାରିଲିଣି, ଗୋଟେ କରିକି ଥୋଇଛି, ତାପରେ ଏଇଟା କରୁଛି। ଗୋଟେ କରିକି ରଖିଦେଲି ବିନା। ଦେଖନ୍ତୁ, ଇଏ ହେଉଛି ବିନା ଚିନିରେ କରିଛି, ଇଏ ବିନା ଚିନିରେ କରିଛି। କାହିଁକିନା ଆମେ ହେଉଛୁ ଡାଇବେଟିସିଆ ଲୋକ। ଆକୁ ମୁଁ ବିନା ଚିନିରେ କରିଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ, ଖାଇବାକୁ ଏତେ ଟେଷ୍ଟ ଲାଗୁଛି। ଆପଣ ଆଳୁଦମ ସାଙ୍ଗରେ ଖାଇପାରିବେ, ଆଉ ଚିକେନ କଷା ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ମୁଁ କାଟିକି ପିସ୍ ପିସ୍ କରିଛି, ଇଏ ବିନା ଚିନିରେ କରିଛି।
କାହିଁକି କହିଲେ ଆମର ଡାଇବେଟିସ୍, ଆମେ ଖାଇବୁନି। ପୁଅ ପାଇଁ ଗୋଟେ ଚିନିରେ କରିକି ବସେଇଛି। ଦେଖ, ସେଇଟାକୁ ଦେଖେଇଲେ, ଏଇଟା ମୁଁ ଦେଖେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ମୁଁ ଗୋଟେ ପିସ୍ ବି ଖାଇସାରିଛି, ମସ୍ତ ଲାଗୁଛି ଖାଇବା ପାଇଁ। ଆପଣ କରନ୍ତୁ, ଶିଖନ୍ତୁ। ଇଏ ବେଶୀ ଖର୍ଚ୍ଚ ନାହିଁ। ଆମେ ଯେଉଁ ଗୋଳୁଛ ଚକୁଳି ପାଇଁ, ୟା ଟିକେ ବିରି ଟିକେ ଅଧିକ ଦେବା। କ'ଣ ବିରି ଗୋଟେ ଗ୍ଲାସକୁ ଚାଉଳ ଗୋଟେ ଗ୍ଲାସ ଭାଗ ମାପରେ କଲେ ପୁରା ସୁନ୍ଦର ଭାବରେ ପିଠାଟି ହେବ। ଆମେ ଆ ସାଙ୍ଗରେ ଯଦି କାଜୁ କିସମିସ ଯଦି ଉପରେ ଗୋଟେ ଗୋଟେ ପକାଇବା, ଆହୁରି ବି ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ କରନ୍ତୁ, ଖାଆନ୍ତୁ, ଶିଖନ୍ତୁ। ମୁଁ ପିଠାଟି ବର୍ତ୍ତମାନ ଆଉ ଟିକେ ହେଇଯିବ, ହେଇଗଲେ ଦେଖେଇବା। ଆଉ ଦେଖନ୍ତୁ, ଏବେ ଆସିଲାଣି ହୁଇସିଲି। ଆକୁ ତମେ ଆ ଭିତରେ ପ୍ଲେଟ୍ ଦେଇପାରିବ, କଷା ବେଲା, ଏଇ ଏମିତିଆ ବେଲା ବି ଥୋଇପାରିବ। ଯେଉଁଥିରେ କଲେ ବି ଟିକେ ଥଣ୍ଡା ହେଇଗଲେ ପିଠାଟି କାଢ଼ିଲେ ବହୁତ ମସ୍ତ ଲାଗିବ, ବଢ଼ିଆ ଲାଗିବ ପିଠାଟି। ଦେଖନ୍ତୁ, ଆଉ ଟିକେ ସିଝି ଯାଉ, 20 ମିନିଟ୍ ଆମେ ତାକୁ ସମୟ ଦେଇଦେବା, ସିଝି ଯାଉ। ଏବେ ହେଇଗଲାଣି 10 ମିନିଟ୍, 15 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ଦେଖିବା, ଢାଙ୍କୁଣୀଟା ଖୋଲିବା, ଏମିତି ଗୋଟେ ଚାମଚ ଆଣିବା, ଦେଖିବା ଚାମଚରେ ନ ଯଦି ଲାଗୁନି କିଛି, ଜାଣିବେ ସିଝିଗଲାଣି ପିଠାଟି। ଏବେ ସିଝିଗଲାଣି, ଆମେ ବନ୍ଦ କରିଦେବା। ବନ୍ଦ, ମୁଁ ସୁଇଚ୍ ଇଏ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାପରେ ଆମେ ତାକୁ ବାହାରିବା, ବାହାର କରିବା। ବାହାରିଲେ ଆରାମସେ ଗୋଟା ହେଇକି ବାହାରି ପଡ଼େ। ଆମେ ତାକୁ ପିସ୍ ପିସ୍ କରିକି କାଟିବା। ହଉ, ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣମାନେ ଏମିତି କରନ୍ତୁ, ବିନା ତେଲ ଆଉ ବିନା ମସଲାରେ ପିଠାଟି କେତେ ଟେଷ୍ଟ ଲାଗୁଛି, ଖାଇବାକୁ କେତେ ଭଲ ଲାଗୁଛି। ଆପଣ କ୍ଷୀର ଲଗେଇକି ବି ଖାଇପାରିବେ, ସସ୍ ଲଗେଇକି ବି ଖାଇପାରିବେ, ଖାଲି ବି ଖାଇପାରିବେ, ଯେମିତି ଚାହିଁବେ ସେମିତି ଖାଇପାରିବେ। ଆପଣମାନେ କରିକି ଶିଖନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ସିଝି ଯାଉ, ଦେଖିବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ପିଠାଟି ଥଣ୍ଡା ହେଇଗଲାଣି। ଆମେ ତାକୁ କେମିତି କାଟିବା ଦେଖନ୍ତୁ। ଆମେ ତାକୁ ଥାଳିରେ ରଖିଦେବା। ଥାଳିରେ ରଖିକି ଏମିତି ଆଣିବା, ଛୁରୀ ଗୋଟେ ଆଣିବା, ଏମିତି ତାକୁ ପିସ୍ ପିସ୍ କରିକି କାଟିଦେବା। ତାପରେ ଆପଣ ଯେମିତି ଚାହିଁବେ ସେମିତି ବି କାଟିପାରିବେ, କେକ୍ ଭଳିଆ ବି କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଲା। ତାପରେ ଆମେ ତାକୁ ଗୋଟି ଗୋଟିକି ବାହାର କରିବା। ଦେଖନ୍ତୁ, ତଳେ କିଛି ଲାଗିନି। ଦେଖନ୍ତୁ କେତେ ସୁନ୍ଦର ବାହାରିଲା, ତଳ ଉପରେ ଦେଖନ୍ତୁ ବଢ଼ିଆ ସେ ବାହାରିଲା। ଇଏ ହେଉଛି ଅଣ ଲେଉଟା ପିଠା। ଦେଖ, କିଛି ଲାଗିନି ତଳେ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲେ ସେ ଆରାମରେ ବାହାରିବ। ଦେଖନ୍ତୁ, ତଳ ଉପରେ ପୁରା ବଢ଼ିଆ, କେତେ ସୁନ୍ଦର ହେଇଛି ପିଠାଟି। ଆପଣମାନେ କରନ୍ତୁ, ଶିଖନ୍ତୁ। ଇଏ ହେଉଛି ଅଣ ଲେଉଟା ପିଠା। ଲେଉଟା ନାହିଁ, ତେଲ ଲାଗିନି, କିଛି ନାହିଁ। ପୁରା ବଢ଼ିଆ ସେ ଆରାମସେ ଖାଇପାରିବେ କରିକିରି। ଆଳୁଦମ ସାଙ୍ଗରେ ଖାଇପାରିବେ, ଡାଲମା ସାଙ୍ଗରେ ଖାଇପାରିବେ, ଖାଲି ବି ଖାଇପାରିବେ, ସସ୍ ଲଗେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ାକ ହେଲା। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲ୍ ଟିକେ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ଶିଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହିଲି।